ଆମେ ଯୁଦ୍ଧ ଘୋଷଣା କରିଦେବାଟା ଉଚିତ ହେବ ତେଜସ୍ୱିନୀ।
କାହା ସହିତ ଲଢ଼ିବା? ଯୁଦ୍ଧର ନେତୃତ୍ୱ ନେଇ ଯୁଦ୍ଧ ପରିଚାଳନା କରିବାକୁ ତାଙ୍କର କେହି ବି ସେନାପତି ନାହାନ୍ତି। ରାକ୍ଷସୀ ରତ୍ନାଙ୍ଗୀ, ଆଉ କେତେ ସମୟ ତୁ ଏମିତି ଲୁଚି ଲୁଚି ଯୁଦ୍ଧ କରିବୁ? ସମ୍ମୁଖ ଯୁଦ୍ଧକୁ ଆସିବା ପାଇଁ ତୋର ଯଦି ଏତେ ଭୟ, ତାହେଲେ ମୋ ସାମ୍ନାରେ ଆସି ଆତ୍ମସମର୍ପଣ କର। ଆଉ ତୋର ଯଦି ସାହସ ଅଛି ତାହେଲେ ଆ, ମୋ ସହିତ ଯୁଦ୍ଧ କର। ତାପରେ ଜଣା ପଡ଼ିଯିବ କାହାର ଶକ୍ତି କେତେ।
ରତ୍ନାଙ୍ଗୀର ଗୋଟେ ହାତ ଛିଣ୍ଡିଗଲାନି ଯେ ପୃଥିବୀରୁ କିଛି ପାପ କମିଗଲା। ରତ୍ନାଙ୍ଗୀ, ଯୋଉ ହାତରେ ତୁମ ଭଉଣୀ କାରୁକିର ପେଟରେ ଛୁରା ଭୁସିଥିଲୁ, ଆଉ ଯୋଉ ହାତରେ ତୁମ ଗାଲରେ କଟା ଦାଗ ଦେଇଥିଲୁ, ସେ ହାତ ଆଉ ଏବେ ତୋ ପାଖରେ ନାହିଁ।
ଏବେ ତ ଖେଳ ସରିଗଲା ରତ୍ନାଙ୍ଗୀ। ଏ ପୁଣ୍ଡର ମାଟି ତୋ ରକ୍ତ ପିଇବାକୁ ବ୍ୟାକୁଳ ହଉଛି। ମରିବାକୁ ପ୍ରସ୍ତୁତ ହେଇଯା। ଏଇଟା ହଉଛି ସେ ଡାକିନୀ ରତ୍ନାଙ୍ଗୀର ଠିକଣା। ଏଇଠି ସେ ଲୁଚିକି ବସିଛି। ଆମକୁ ଯଥାଶୀଘ୍ର ଗୁମ୍ଫା ଭିତରକୁ ପ୍ରବେଶ କରି ସେ କପଟି ରତ୍ନାଙ୍ଗୀକୁ ଶେଷ କରିଦେବାକୁ ହବ। ଯାଅ, ଗୁମ୍ଫାର ଦ୍ୱାର ଖୋଲ। ଯାଦୁ, ତୁମେ କିଛି ଉପାୟ ଚିନ୍ତା କର। ତମେ କ'ଣ ଏ ପଥରକୁ ହଟେଇ ପାରିବନି?
ମୁଁ ଚେଷ୍ଟା କରୁଛି ରାଜକୁମାରୀ। ଆବ୍ରା କାଡାବ୍ରା ଗିଲେ ଗିଲି ଅକ୍କା।
ଏ ପଥରଟା ଟିକେ ବି ହଲୁନି। ମୁଁ ଦେଖୁଛି, ଏ ହାତୁଡ଼ିରେ ପିଟି ଏ ପଥରଟାକୁ ଚୂନା କରିଦେବି।
ଆରେ ସିଏ କ'ଣ ସାଧାରଣ ପଥର ହେଇଛି ଯେ ତାକୁ ଠେଲି ପେଲି କି ଗଦାରେ ବାଡ଼େଇକି ତମେ ଖୋଲିଦେବ? ଆଁ, ରତ୍ନାଙ୍ଗୀର ମାୟାରେ ତିଆରି ସେ ପଥର। ହଁ, ଏମିତି ସହଜରେ ସେ ହଟିବନି ମ। କି ଅପୂର୍ବ ଏ ଦୃଶ୍ୟ! ଭିତରେ କ୍ଷତ ବିକ୍ଷତ ହେଇ ରତ୍ନାଙ୍ଗୀ ପଡ଼ିଛି, ଆଉ ବାହାରେ ଏମାନେ ପାଗଳଙ୍କ ଭଳି ତା ମନ୍ତ୍ରିତ ପଥରକୁ ବାଢ଼େଇ ବାଢ଼େଇ ନିଜର କ୍ରୋଧ ସମ୍ବରଣ କରୁଛନ୍ତି। ବାহ, ମୋତେ ଏତେ ସବୁ କଥାରୁ କ'ଣ ମିଳିବ? ମୁଁ ଖାଲି ଦର୍ଶକଟିଏ। ମୋ କାମ ହେଉଛି ମଜା ଦେଖିବା।
ଏବେ ମୋର ସବୁ ଶତ୍ରୁଙ୍କର ମୃତ୍ୟୁ ବେଳା ଆସନ୍ନ। ଠିକ୍ ମଧ୍ୟରାତିରେ ମୁଁ ମୋ ରକ୍ତ ତମକୁ ଅର୍ପଣ କରିବି, ଆଉ ତାପରେ ତମର ବର ପାଇ ମୁଁ ହେଇଯିବି ଅଜାତ ଶତ୍ରୁ। ହଁ, ଅଜାତ ଶତ୍ରୁ।
ତମେ ଆମକୁ ଦ୍ୱାର ଖୋଲିବାର ବାଟ ବତେଇବ ନା ମୁଁ ତମ ବେକ କାଟିଦେବି।
ରାଜକୁମାରୀ, ମୋତେ କିଛି ଉପାୟ ଜଣା ନାହିଁ। ମୁଁ ତ ଗୋଟେ ସାଧାରଣ ମଣିଷ। ନା ମୋ ପାଖରେ ବଳ ଅଛି, ନା ମୋ ପାଖରେ ଯନ୍ତ୍ର ମନ୍ତ୍ର କିଛି ଅଛି। ମୁଁ ଏ ଦ୍ୱାର ଖୋଲି ପାରିବିନି। ମୋତେ ଦୟାକରି ଛାଡ଼ିଦିଅ।
ଏ ନାଟକ ବନ୍ଦ କର। ଦ୍ୱାର ଖୋଲିବାର କୌଶଳ ଆମକୁ ବତାଅ, ତା ନହେଲେ ତୋ ମୃତ୍ୟୁର ଦ୍ୱାର ଖୋଲିଦେବୁ।
ଯଦି ତୁ ଆମକୁ ଦ୍ୱାର ଫିଟିବାର ଉପାୟ ନ କହିବୁ, ଦେଖୁଛୁ ଏ ହାତୁଡ଼ିକୁ, ଏ ହାତୁଡ଼ିରେ ପିଟି ତ ମୁଣ୍ଡଟାକୁ ଚୂନା କରିଦେବି।
ନାଇଁ ନାଇଁ, ମୁଁ ସତ କହୁଛି, ମୋତେ ଏ ଦ୍ୱାର କେମିତି ଖୋଲିବ ଜଣା ନାହିଁ। ମୁଁ ତ ଅତି ସାଧାରଣ ଲୋକ। ମୁଁ ରତ୍ନାଙ୍କର କୂଟ କପଟ ବିଷୟରେ କିଛି ବି ଜାଣିନି। ସିଏ ମୋତେ କେବେ ବି ବିଶ୍ୱାସକୁ ନେଇନି କି ତାର କୌଣସି କୂଟ କପଟ ବିଷୟରେ କେବେ ବି କିଛି କହିନି।
କିଛି ଜାଣିନୁ ରାଜକୁମାର? ଇଏ କିଛି ଜାଣିନି। ଇଏ ବଞ୍ଚିକି ରହିଲେ ଆମର କିଛି ବି ଲାଭ ହବନି। ଗୋଟେ କାମ କର, ମାରିଦିଅ।
ନାଇଁ ନାଇଁ, ମୁଁ କହୁଛି।
ତାହେଲେ କହ, କିପରି ଏ ଦ୍ୱାର ଖୋଲିବ?
ମୁଁ ଏ ଦ୍ୱାର ଖୋଲିବା ଉପାୟ ବତେଇ ଦେବି, କିନ୍ତୁ ଗୋଟେ ସର୍ତ୍ତରେ।
ଏ ତୁ ଗୋଟେ ବେପାରଟା କିରେ? ନିଜ ମରଣକୁ ନେଇକି ତୁ ବେପାର କରିଦେବୁ? ରାଜକୁମାର, ତାକୁ ଶୀଘ୍ର ମାରିଦିଅ, ଶୀଘ୍ର ମାରିଦିଅ।
ନା, ତାକୁ ମାରନା। ଆମେ ଏଠାକୁ ଆସିବାରେ ସମସ୍ତଙ୍କ ଅଲକ୍ଷ୍ୟରେ ସେ ଆମକୁ ବହୁତ ସାହାଯ୍ୟ କରିଛି। ପୁଣି ରତ୍ନାଙ୍ଗୀ ପାଖକୁ ନେଇଯିବାର ଉପାୟ ମଧ୍ୟ କହିବ। ତେଣୁ ତାକୁ ନ ମାରି ବରଂ ତାକୁ ପୁରସ୍କାର ଦେବା ଉଚିତ। ମୁଁ ତ ସର୍ତ୍ତରେ ରାଜି। କହ, ତୋ ସର୍ତ୍ତ କ'ଣ?
ମୋର ପ୍ରଥମ ସର୍ତ୍ତ ହେଉଛି ରତ୍ନାଙ୍ଗୀକୁ ମାରିଲା ପରେ ତମେମାନେ ମୋତେ ଛାଡ଼ିଦେବ।
ଠିକ୍ ଅଛି, ଆମେମାନେ ତତେ ହତ୍ୟା କରିବୁନି।
ଆଉ ମୋର ଦ୍ୱିତୀୟ ସର୍ତ୍ତ ହେଉଛି ପୁଣ୍ଡରା ରାଜକୁ ଅଧିକାର କଲା ପରେ ତମେ ଏ ଅନ୍ଧାରୀ ଗଡ଼କୁ ତ୍ୟାଗ କରିବ, ଆଉ କେବେ ବି ଏଠିକି ଫେରିବନି।
ଠିକ୍ ଅଛି, ତୋ ସର୍ତ୍ତ ଏବେ ଆମେମାନେ ମାନି ନେଉଛୁ। ଦ୍ୱାର ଖୋଲ।
ଠିକ୍ ଅଛି, ଟିକେ ଅପେକ୍ଷା କରନ୍ତୁ।
ତମେମାନେ ସବୁ ଏଇଠି ରୁହ, ଭିତରକୁ କାହାକୁ ବି ଛାଡ଼ିବନି।
ଆଉ କିଛି କ୍ଷଣ ପରେ ଏ ଅନ୍ଧାରୀ ମୂଲକ ମୋର ହେଇଯିବ, କେବଳ ମୋର। ଆଉ ମୁଁ ହେବି ଅନ୍ଧାରୀଗଡ଼ର ରାଜା ଶ୍ୱେତକେତୁ।
ତୁ ଏଠାକୁ କିପରି ଆସିଲୁ?
ତୁ ଯାହାକୁ ନିଜର ବୋଲି ଭାବୁଛୁ, ସେଇମାନଙ୍କ ଭିତରୁ କେହି ଜଣେ ଆମକୁ ଏଠାକୁ ବାଟ କଢ଼େଇ ଆଣିଲା।
ତାମାନେ କ'ଣ ମୋ ମାମୁଁ?
ଯାଦୁ, ୟାକୁ ବନ୍ଦୀ କର।
ଆବ୍ରାକାଡାବ୍ରା, ଗିଲି ଗିଲି ଅକ୍କା।
ରତ୍ନାଙ୍ଗୀ!
ତୁ ଆଜି ମରିବୁ ମୋ ହାତରେ।
ଯାଦୁ, ବନ୍ଦୀ କର।
ଆବ୍ରାକାଡାବ୍ରା, ଗିଲି ଗିଲି ଅକ୍କା।
ଉଠ, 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 ଉଠ।
ହେ ଭାଣିଜୀ, ତୋର ଏ ଦୟନୀୟ ଅବସ୍ଥା ଦେଖି ମୁଁ ଆଦୌ ସହିପାରୁନି। ମୋ ମତରେ ଏମିତି ବଞ୍ଚିବା ଅପେକ୍ଷା ମରିଯିବା ତୋ ପାଇଁ ଗୌରବମୟ ହବ। ହଁ।
ତୁ ମୋ ସାଙ୍ଗରେ ବିଶ୍ୱାସଘାତକତା କଲୁ।
ମୁଁ ତୋ ସହିତ ବିଶ୍ୱାସଘାତକତା କରିନି, ବରଂ ତୁ ମୋ ସହିତ ବିଶ୍ୱାସଘାତକତା କରିଛୁ। ମୁଁ କେବଳ ତାର ପ୍ରତିଶୋଧ ନେଇଛି। ଆଉ ଖାଲି ବାକି ରହିଲା ମୁଁ ଦେଖିବି ତୁ କେତେବେଳେ ମରୁଛୁ। ରାଜକୁମାରୀ, ମୋର ତମକୁ ଗୋଟିଏ ଛୋଟିଆ ଅନୁରୋଧ। ମୋ ଭାଣିଜୀ ଲବଣୀ ପିତୁଳା ଦେହ ତାର ଭାରି କୋମଳ, ତାକୁ କଷ୍ଟ ଦେଇ ମାରିବନି। ହଁ, ତାକୁ ହସେଇ ହସେଇ ଖୁସି ଖୁସି ମାରିବ।
ତେଜସ୍ୱିନୀ ଏଯାଏଁ ଫେରିଲାନି କାହିଁକି? ରାତି ଆସି ଅଧ ହେଲାଣି, କାହିଁ କୋଉଠି କିଛି ଅସୁବିଧା ହେଇନି ତ?
ଆପଣ ବ୍ୟସ୍ତ ହୁଅନ୍ତୁନି ମହାରାଜ, ତେଜସ୍ୱିନୀଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ଅଛି। ଦେଖିବେ ସେ ନିଶ୍ଚୟ ଯୁଦ୍ଧରେ ବିଜୟ ଲାଭ କରି ଫେରିବେ।
ନାଇଁ, ମୋ ମନ ମାନୁନି। ରତ୍ନାଙ୍ଗୀ ଗୋଟେ ମାୟାବିନୀ। ସିଏ ଆମ ଝିଅର କିଛି ଅସୁବିଧା କରିନି ତ?
ରତ୍ନାଙ୍ଗୀ ମାୟାବୀ ହେଲେ ତେଜସ୍ୱିନୀ ହେଉଛନ୍ତି ବୀରାଙ୍ଗନା। ରତ୍ନାଙ୍ଗୀ ତା ମାୟାରେ ସାମୟିକ ଭାବରେ ତାଙ୍କର ଗତିରୋଧ କରିପାରେ, କିନ୍ତୁ ନିଜର ବିଚକ୍ଷଣ ବୁଦ୍ଧି ବଳରେ ତେଜସ୍ୱିନୀ ଯେକୌଣସି ବିପଦରୁ ମଧ୍ୟ ମୁକ୍ତ ହୋଇ ଫେରିପାରିବେ।
ତା ଛଡ଼ା ରାଜକୁମାରୀଙ୍କ ସହିତ ଶିବଦତ୍ତ ଓ ଯାଦୁ ଅଛନ୍ତି, ତାଙ୍କର କିଛି ଅମଙ୍ଗଳ ହେବନି ମହାରାଣୀ, ଆପଣ ବ୍ୟସ୍ତ ହୁଅନ୍ତୁନି।
ରାଜକୁମାରୀ ତେଜସ୍ୱିନୀଙ୍କର, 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 ରାଜକୁମାରୀ ତେଜସ୍ୱିନୀଙ୍କର।
ଆପଣଙ୍କ ଅପରାଧୀ ଆପଣଙ୍କ ସମ୍ମୁଖରେ ମହାରାଜ, ଏବେ ୟାର ବିଚାର କରନ୍ତୁ।
ବିଚାର ତ ମୁଁ ଅବଶ୍ୟ କରିବି। ଏ ଖାଲି ଆମକୁ କଷ୍ଟ ଦେଇନି, ମୋ ଆତ୍ମୀୟ ସ୍ୱଜନ ଆଉ ପ୍ରିୟ ଲୋକଙ୍କୁ ହତ୍ୟା କରିଛି। ମୋ ପ୍ରଜାମାନଙ୍କୁ ଅକଥନୀୟ ଅତ୍ୟାଚାର ଦେଇଛି। ମୋ ମହାରାଣୀକି ବନ୍ଦୀ ଘରେ ଅନାହାରରେ ରଖିଛି। ମୋଠୁ ମୋ ଝିଅକୁ ଛଡ଼େଇ ନେଇଛି। ୟା ପାଇଁ ମୃତ୍ୟୁଦଣ୍ଡ ଯଥେଷ୍ଟ ହେବନି। ଇଏ ପୁଣ୍ଡର ରାଜ୍ୟବାସୀଙ୍କ ଭିତରେ ଯେଉଁ ଭୟ ଆଉ ଆତଙ୍କର ବାତାବରଣ ସୃଷ୍ଟି କରିଛି, ପ୍ରଥମେ ସେସବୁ ପ୍ରଜାମାନଙ୍କ ଭିତରୁ ବାହାର କରିବାକୁ ପଡ଼ିବ। ତେଣୁ ମୁଁ ଆଦେଶ ଦେଉଛି, ପୁଣ୍ଡରାର ସମସ୍ତ ପ୍ରଜାମାନଙ୍କ ସମ୍ମୁଖରେ ଆକୁ ଅଗ୍ନିରେ ଜୀବନ୍ତ ଦଗ୍ଧ କରାଯାଉ। ତାହେଲେ ଯାଇ ମୋ ପ୍ରଜାମାନଙ୍କ ଭିତରୁ ୟା ପ୍ରତି ଥିବା ଭୟ ଦୂର ହେବ ଆଉ ସମସ୍ତଙ୍କ ପ୍ରତି ଏକ ସତର୍କ ସୂଚନା ହେବ ଯେ ଯୁଗ ଯୁଗେ ପାପର ବିନାଶ ହେଇଛି ଆଉ ଧର୍ମର ଜୟ ହେଇଛି।
ମହାରାଜା ଚନ୍ଦ୍ରଦିତ୍ୟଙ୍କର, ମହାରାଣୀ ଇନ୍ଦୁମତୀଙ୍କର, ରାଜକୁମାରୀ ତେଜସ୍ୱିନୀଙ୍କର।
ରାଜା ଚନ୍ଦ୍ରାଦିତ୍ୟଙ୍କର, ରାଣୀ ଇନ୍ଦୁମତୀଙ୍କର, ରାଜକୁମାରୀ ତେଜସ୍ୱିନୀଙ୍କର। ମାର, ମାର ତାକୁ, ତାକୁ ଛାଡ଼ନି। ମାର, ମାର ତାକୁ, ତାକୁ ଛାଡ଼ନି। ମାର, ମାର ତାକୁ।
ମୋ ପ୍ରିୟ ପୁଣ୍ଡରାର ପ୍ରଜାଗଣ, ଆଜି ଆପଣମାନେ ପରାଧୀନତାର ଶୃଙ୍ଖଳରୁ ମୁକ୍ତ ହୋଇଛନ୍ତି। ବର୍ଷ ବର୍ଷ ଧରି ଯେଉଁ ରତ୍ନାଙ୍ଗୀର ଅତ୍ୟାଚାରରେ ପୀଡ଼ିତ ହୋଇ ରହିଥିଲେ, ସେ ରତ୍ନାଙ୍ଗୀ ଆଜି ଆପଣମାନଙ୍କ ସମ୍ମୁଖରେ ବନ୍ଦୀ। ଆପଣମାନଙ୍କର ଯିଏ ସୁଖ ଶାନ୍ତି ଛଡ଼େଇ ନେଇଛି, ଆଉ ଆପଣଙ୍କ ରାଜାକୁ ବି, ଆଉ ଆଜି ତାଠାରୁ ସବୁକିଛି ଛଡ଼େଇ ନେବାର ସମୟ ଆସିଛି।
ମୋର ପ୍ରିୟ ପ୍ରଜାଗଣ,
ରାଜା ଚନ୍ଦ୍ରାଦିତ୍ୟଙ୍କର, ରାଣୀ ଇନ୍ଦୁମତୀଙ୍କର।
ଆଜି ମୋ କନ୍ୟା ତେଜସ୍ୱିନୀ ରତ୍ନାଙ୍ଗୀ ପରାସ୍ତ କରି ଆମ ସମସ୍ତଙ୍କୁ ମୁକ୍ତ କରିଛି। ସେ ଖାଲି ମୋର କନ୍ୟା ନୁହେଁ, ଏ ଅଖଣ୍ଡ ସାମ୍ରାଜ୍ୟର କନ୍ୟା।
ରାଜକୁମାରୀ ତେଜସ୍ୱିନୀଙ୍କର, ରାଜକୁମାରୀ ତେଜସ୍ୱିନୀଙ୍କର।
ଦେଖ ରତ୍ନାଙ୍ଗୀ, ତୁ ଯେଉଁମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଥିଲୁ, ଆଜି ସେମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି ତୋର ମୃତ୍ୟୁ ଦେଖିବା ପାଇଁ। ତୁ ସେମାନଙ୍କ ମନରେ ଯେଉଁ ଭୟ ସଞ୍ଚାର କରିଥିଲୁ, ଆଜି ସେ ଭୟ ସବୁଦିନ ପାଇଁ ଚାଲିଯିବ। କାରଣ ସେମାନେ ଜାଣିଯିବେ ତୁ ଅପରାଜୟ ନୁହଁ, ଅମର ନୁହଁ, ତୁ ବି ସାଧାରଣ ମଣିଷମାନଙ୍କ ପରି ମରିପାରୁ। ପୁଣ୍ଡରାର ପ୍ରଜା ଆଉ ପଡ଼ୋଶୀ ରାଜ୍ୟର ରାଜାମାନଙ୍କ ସମ୍ମୁଖରେ ତତେ ଦଣ୍ଡ ଦିଆଯିବ। ଆଉ ତତେ କି ଦଣ୍ଡ ଦିଆଯିବ ତାର ନିଷ୍ପତ୍ତି ଆମେ ନୁହଁ, ତାର ନିଷ୍ପତ୍ତି ନେବେ ତୋ ଦ୍ୱାରା ଅତ୍ୟାଚାରିତ ହେଉଥିବା ପୁଣ୍ଡରାର ପ୍ରଜାମାନେ।
ମହାନ ସାମ୍ରାଜ୍ୟ ପୁଣ୍ଡରାର ପ୍ରଜାଗଣ, ଏବେ ଆପଣମାନେ କୁହନ୍ତୁ, ଏ ରାକ୍ଷସୀ ରତ୍ନାଙ୍ଗୀକି କି ଦଣ୍ଡ ଦିଆଯିବ?
ମୃତ୍ୟୁଦଣ୍ଡ, ମୃତ୍ୟୁଦଣ୍ଡ, ମୃତ୍ୟୁଦଣ୍ଡ।